ରାୟଗଡ଼ା ସହରର ନିଉ କଲୋନୀ ସ୍ଥିତ ଜାଭିଅର ଶିକ୍ଷା ଅନୁଷ୍ଠାନର 19ତମ ବାର୍ଷିକ ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବାଳିକା ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାରମ୍ପରିକ ସଙ୍ଗୀତ, ନୃତ୍ୟ ପରିବେଷଣକୁ ଦେଖି ସଭାରେ ଉପସ୍ଥିତ ଅତିଥିମାନଙ୍କୁ ମନମୁଗ୍ଧ କରିଦେଇଥିଲା। ଅତିଥିମାନେ ଭଗବାନଙ୍କ ଫଟୋଚିତ୍ର ନିକଟରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ପୌର ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ, 67ଟି ଜାଭିୟର ବିଦ୍ୟାଳୟର ନିର୍ଦ୍ଦେଶକ ଓ ପରିଚାଳକ ଜିଏସ୍ ପଟ୍ଟନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପାତ୍ର ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଅତିଥିମାନେ ବିଦ୍ୟାଳୟର ଖେଳକୁଦ, ବକ୍ତୃତା, ଚିତ୍ରାଙ୍କନ, ଗୀତ ଇତ୍ୟାଦି ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହି ବିଦ୍ୟାଳୟର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପଭୋଗ କରୁଥିବା ଦେଖାଦେଇଛି। ମୁଖ୍ୟ ବକ୍ତା ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପାତ୍ର ବହୁତ ସୁନ୍ଦର ପ୍ରାଞ୍ଜଳ ଭାବେ ଭାଷଣ ଦେଇ ନୂତନ ଶିକ୍ଷାନୀତି ବିଷୟରେ ସଚେତନତା ସୃଷ୍ଟି କରିଥିଲେ।
ଜୟ ଜଗନ୍ନାଥ। ମୁଁ GS Patnaik, Chairman, Saint Xavier's Group of Schools। ଆଜି ଆମର ରାୟଗଡ଼ା ବ୍ରାଞ୍ଚର ନ୍ୟୁ କଲୋନୀ ଆଉ ଆମର ଭାକୁରଗୁଡ଼ାର ଦୁଇଟା ଯାକ ସ୍କୁଲର ବାର୍ଷିକ ଉତ୍ସବ ହେଉଛି, ଯେଉଁଥିରେ କି ଆମର 1200 ପିଲାମାନେ ପାଠ ପଢ଼ୁଛନ୍ତି ଆଉ ସେଥିରେ ମ୍ୟାକ୍ସିମମ୍ 90% ପିଲା ଆଜି ପାର୍ଟିସିପେଟ୍ କରୁଛନ୍ତି। ୟାର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କର ଇନର୍ ଟ୍ୟାଲେଣ୍ଟ ଯେଉଁ ଅଛି, ହିଡେନ୍ ଟ୍ୟାଲେଣ୍ଟ, ସେଇଟା ବାହାର କରିବା ପାଇଁ। ପ୍ରତ୍ୟେକ ବର୍ଷ ଆମେ କରୁ, ଏ ବର୍ଷ ବି କରୁଛୁ। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼, ପ୍ୟାରେଣ୍ଟସ୍ ମାନେ କେତେ ଉତ୍ସାହରେ ଜଏନ୍ କରୁଛନ୍ତି। କେବଳ ଆମର ପିଲାମାନଙ୍କ ପାଇଁ ନାହିଁ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କମ୍ପିଟିସନ୍ ସବୁ ରଖାହେଇଛି। ପ୍ରତ୍ୟେକ ଦିନ ଆମର ଯେଉଁ ଇଣ୍ଡିଆର 67ଟା ସ୍କୁଲ୍ସ ଅଛି, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲ, ଦିଲ୍ଲୀ ଚାରିଆଡ଼େ ପ୍ରତ୍ୟେକ ବର୍ଷ ଆମର ଆନୁଆଲ୍ ଫଙ୍କସନ୍ ହୁଏ। ଆଉ ମୁଁ ରାୟଗଡ଼ା, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା, ମୋତେ ଗର୍ବିତ ମନେ କରୁଛି କି ଆମର ରାୟଗଡ଼ା ପିଲା ଗୁଡ଼ା କେତେ ଭଲ କରୁଛନ୍ତି। ଧନ୍ୟବାଦ।
ଏଇଟା କେତେତମ?
ଏଇଟା ଆମର 19ତମ, 19th ନାଇନଟା। ଆମର ରାୟଗଡ଼ାରେ ଖୋଲିକି 20 ବର୍ଷ ହେଇଗଲା, ଫାର୍ଷ୍ଟ ଇୟର ଛାଡ଼ି ବର୍ତ୍ତମାନ 19, 19th annual function ଆମେ କରୁଛୁ ଆଜି।
ଆଗକୁ ବି ୟାଠୁ ଭଲ କରିବେ ବୋଲି ଆପଣ ଆଶା
ନିଶ୍ଚିତ ଭାବରେ ହବ। ଏଠି ସ୍କୁଲ ଆମେ ଆଫିଲିଏସନ୍ ପାଇଛି, CBSE school, ନିଜର ବିଲ୍ଡିଂ ବି ଅଛି, ନିଜର ପୁରା ଇନଫ୍ରାଷ୍ଟ୍ରକ୍ଚର ସବୁ ନିଜର, ଆମର ନିଜର ଅଛି। ତେଣୁ ଏଇଟା ଆଗକୁ କଣ୍ଟିନ୍ୟୁ କରିବ ହିଁ ଆଗକୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।